ପୁଣି ଲଘୁଚାପ ସମ୍ଭାବନା। 29ରେ ଘୂର୍ଣ୍ଣିବଳୟ, ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ ସମ୍ଭାବନା ରହିଛି। ଆସନ୍ତା 29 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟାରେ ଉତ୍ତର ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପର ସମ୍ଭାବନା ରହିଛି। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଘନୀଭୂତ ହେବାର ସମ୍ଭାବନା ମଧ୍ୟ ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆସନ୍ତା 24 ଘଣ୍ଟାରେ ବଜ୍ରପାତ ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରର ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଲଘୁଚାପ ବର୍ଷାରେ ନିଅଣ୍ଟିଆ ବର୍ଷା ଭରଣା ହୋଇପାରେ। ମୌସୁମୀ ଋତୁରେ ରାଜ୍ୟରେ ଜୁନ୍ 1ରୁ ଏପର୍ଯ୍ୟନ୍ତ 1081 ମିଲିମିଟର ବର୍ଷା ହୋଇଛି, ଯାହାକି ଏ ସମୟ ମଧ୍ୟରେ ସ୍ୱାଭାବିକ ବର୍ଷା 1114.6 ମିଲିମିଟର ତୁଳନାରେ 3% କମ୍ ରହିଛି। 3 ଜିଲ୍ଲାରେ ଅତ୍ୟଧିକ, 2 ଜିଲ୍ଲାରେ ନିଅଣ୍ଟିଆ ଏବଂ ବାକି 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତ 29ରେ ଘୂର୍ଣ୍ଣିବଳୟ, ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ 30ରେ ଲଘୁଚାପ ସୃଷ୍ଟି ହେବା ନେଇ ବର୍ତ୍ତମାନ ଯାହା ତାଜା ଅପଡେଟ୍ ହସ୍ତଗତ ହେଉଛି ଏବଂ ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି। 29 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଏହା ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେବ, ଅର୍ଥାତ୍ 24 ଘଣ୍ଟା ପରେ 30 ତାରିଖରେ ଏହା ଲଘୁଚାପର ରୂପ ନେବ। ପ୍ରଫେସର ଆଶୁତୋଷ ମହାନ୍ତି ପାଣିପାଗ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ମହାନ୍ତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ କେତେ ବଡ଼ ସୂଚନା କୁହାଯାଇପାରେ? 29ରେ ଘୂର୍ଣ୍ଣିବଳୟ, ପରବର୍ତ୍ତୀ ସମୟରେ ଏହା ଲଘୁଚାପରେ ପରିଣତ ହେବ। ଏ ଲଘୁଚାପର ଗତିପଥ କେମିତି ରହିପାରେ, କେତେ ଇଣ୍ଟେନ୍ସିଟି, କେତେ ଇଣ୍ଟେନ୍ସିଫାଇ ହେବ, ପୁରା ସୂଚନା କ'ଣ ରହୁଛି ବାବଦରେ?
ନମସ୍କାର। ବର୍ତ୍ତମାନ ସୁଦ୍ଧା ପାଣିପାଗର ଯୋଉ ଆଇଏମଡି ତରଫରୁ ଯୋଉ ଇନଫର୍ମେସନ ଦିଆଯାଇଛି, 29th ଅନୱାର୍ଡ ସେଟା ଗୋଟେ ଘୂର୍ଣ୍ଣିବାତ୍ୟା ପ୍ରଭାବିତ ସମ୍ଭାବିତ ଘୂର୍ଣ୍ଣିବାତ୍ୟା ଆମର ହବ। ତାପରେ ସେଟା ଇଣ୍ଟେନ୍ସିଫାଇ ହେବ 30th ଅନୱାର୍ଡ। ସେଟା ଗୋଟେ ମାନେ ମଧ୍ୟମ ଧରଣର ବର୍ଷା ଆଉ ଲୋ ଇଣ୍ଟେନ୍ସିଟି ୱିଣ୍ଡଫଲ୍ ବି ହବ, ସେଇ ଯୋଉ ଯାହା ସୂଚନା ମିଳୁଛି।
ଆଚ୍ଛା, ତ ଇଏ ଲଘୁଚାପ ପର୍ଯ୍ୟନ୍ତ ସୀମିତ ରହିବ ନା ପରବର୍ତ୍ତୀ ସମୟରେ ଇଏ ପୁଣି ଅବପାତ, ଗଭୀର ଅବପାତ, ଇଏ ପ୍ରକ୍ରିୟା ଦେଇକି ଆମେ ଦେଖିବାକୁ ପାଇବା?
ନିଶ୍ଚିତ ଭାବରେ ଯେତେବେଳେ ଆମେ ଦେଖିବା ଏଇଟା ଗୋଟେ ଇଣ୍ଟେନ୍ସିଫାଇ ହେଲା, ନିଶ୍ଚିତ ଭାବରେ ଅବପାତ ବୃଦ୍ଧି ପାଇବ। ତା ସହିତ ଆମର କୋଷ୍ଟାଲ ଓଡ଼ିଶା ଏବଂ ବିଭିନ୍ନ ଆଉ ଯୋଉ ଝାରସୁଗୁଡା, ସମ୍ବଲପୁର ଆଉ ଏଇ ଯୋଉ ଅଞ୍ଚଳ ଗୁଡା, ଏଇଗୁଡା କୋଷ୍ଟାଲ ଆମର କଟକ, ପୁରୀ ଏସବୁ ଅଞ୍ଚଳରେ ମଧ୍ୟ ବିକ୍ଷିପ୍ତ ଭାବରେ ବର୍ଷା ହେବାର ସମ୍ଭାବନା ଅଛି।
ତ କେତେ ବର୍ଷା ହେବ, କୋଉ କୋଉ ଭାଗରେ ବର୍ଷା ହେବ ବୋଲି ଆପଣ ଭାବୁଛନ୍ତି? ଲଘୁଚାପ କେତେ ବର୍ଷା ଆଣିବ?
ହଁ, ଏଇଟା ଯୋଉ ବର୍ତ୍ତମାନ ସୁଦ୍ଧା ଯାହା, କାରଣ ଆପଣଙ୍କର 29th ଅନୱାର୍ଡ ଆପଣ ଜାଣିପାରିବା ଯେ କଣ କଣ କେତେ ରେଟରେ ବର୍ଷା ହବ। ତଥାପି ଯାହା ମିଡିୟମ ଇଣ୍ଟେନ୍ସିଟି ମାନେ ବର୍ଷାର ପ୍ରଭାବ ରହିବ ମିଡିୟମ ଲେଭେଲର। ତେଣୁ ଆମେ ବର୍ତ୍ତମାନ କହିପାରିବାନି ଯେ କେତେ କୋଉ କୋଉ ଅଞ୍ଚଳରେ ଭଲ ଭାବରେ ବର୍ଷା ହବ, କେବେ କେତେ ମିଲିମିଟର ବର୍ଷା ହବ। ବଟ୍ ଆଫ୍ଟର ଆପଣ 29th ଅନୱାର୍ଡ ଆମେ ଜାଣିପାରିବା ଯେ କୋଉ କୋଉ ଅଞ୍ଚଳରେ କେତେ ପରିମାଣରେ ବର୍ଷା ହବ।
ଆଚ୍ଛା, କେତେ ଶକ୍ତିଶାଳୀ ହୋଇପାରେ ଏବେ ସୁଦ୍ଧା କୋଉଠି ନା କୋଉଠି ଅନୁମାନ କରିହେବ କି? 29ରେ ଘୂର୍ଣ୍ଣିବଳୟ, ପରବର୍ତ୍ତୀ 24 ଘଣ୍ଟାରେ 30ରେ ଲଘୁଚାପ ଏବଂ ତା ପରର ଯେଉଁ ସ୍ଥିତି ଅବପାତ, ଗଭୀର ଅବପାତ, ତାକୁ ନେଇକି ଏବେଠାରୁ ଅନୁମାନ କରାଯାଇପାରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ଆମର ଆଇଏମଡି ର ଯୋଉଟା ଦେଉଛି, ଯୋଉଟା ଦାନା ବାନ୍ଧୁଛି, ଆପଣ କହୁଛନ୍ତି ଯେ ଗୋଟେ ଲୋ ଇଣ୍ଟେନ୍ସିଟି ଯୋଉଟା ଆପଣଙ୍କର ଲଘୁଚାପ ହେଇଛି, 29th ଅନୱାର୍ଡ 30 ଏଇଟା ହବ ଆପଣଙ୍କ ଇଣ୍ଟେନ୍ସିଫାଇ ହବ ଏବଂ ତା ପରବର୍ତ୍ତୀ ଅଞ୍ଚଳ ନେକ୍ସଟ 3-4 ଡେଜ ଏଇଟା ବର୍ଷା କଣ୍ଟିନ୍ୟୁଅସଲି ବିଭିନ୍ନ ଜାଗାରେ ହବ, ଏଇଟା ସମ୍ଭାବନା ଦିଆଯାଇଛି।
ଆଚ୍ଛା, ବ୍ୟାକ୍ ଟୁ ବ୍ୟାକ୍ ଆମେ ଦେଖୁଛେ ଲଘୁଚାପ, ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଲଘୁଚାପ ଏବଂ ଇଏ ପୁଣି ଗୋଟେ ମାସ ଶେଷ ବେଳକୁ ଇଏ ଲଘୁଚାପ ଆସି ପହଞ୍ଚୁଛି। ଘୂର୍ଣ୍ଣିବଳୟ ହେବ, ପରବର୍ତ୍ତୀ ସମୟରେ ଲଘୁଚାପ ହେବ। ତ କେମିତି ଦେଖୁଛନ୍ତି କେତେ ବର୍ଷା ହେବ ଏବଂ ଯେଉଁ ମୌସୁମୀ ଋତୁରେ ବର୍ଷା ହେବା କଥା ତାଠାରୁ ମାତ୍ର ବୋଧହୁଏ 3% କମ୍ ରହିଛି, ଏ ନିଅଣ୍ଟିଆ ତ ଭରଣା ହୋଇଯିବ ଅତି ସହଜରେ?
ନାଇଁ, ଆମେ ତ ନିଶ୍ଚିତ କହିପାରିବା ବର୍ଷା ତ ହବ, କିନ୍ତୁ ଆପଣଙ୍କର ଯୋଉ ଯାହା ଚାଷୀ ମାନଙ୍କର ଦରକାର ସେଇଟା ଯୋଉ ଭରଣା ପାଇଁ କହୁଛନ୍ତି, ସେଇଟା ଆମେ କହିପାରିବାନି ଯେ ପୁରା ଭରଣା ହବ, ବଟ୍ କିଛି ପରିମାଣରେ ସେଇଟାକୁ ଯୋଉ ଆପଣଙ୍କର ବର୍ଷାର ରିକ୍ୱାରମେଣ୍ଟ ଅଛି ଯୋଉଟା ଅପାତ, ସେଟା କିଛି ପରିମାଣରେ ସେଇଟା ନିଶ୍ଚିତ ଭାବରେ ସେଟାକୁ ସହଯୋଗ କରିବ।
ଓକେ, ଧନ୍ୟବାଦ। ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ବିଶେଷଜ୍ଞ ପ୍ରଫେସର ଆଶୁତୋଷ ମହାନ୍ତି, ଅଧିକ ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।